ସାନ ଭାଇର ଆଖି ସାମ୍ନାରେ ଚାଲିଗଲା ବଡ଼ ଭାଇର ଜୀବନ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମର୍ଷାଘାଇ ବ୍ଲକ ରାଘବପୁର ପଞ୍ଚାୟତର ମାଣ୍ଡିଆ ଗ୍ରାମରେ। ଆଜି ଦିନ 11ଟା ସମୟରେ ଟହଲି ସାହୁ ଆଉ ତାଙ୍କ ସାନ ଭାଇ ସୁରେନ୍ଦ୍ର ସାହୁ ନଦୀକୁ ଗାଧୋଇବାକୁ ଯାଇଥିଲେ। ନଈରେ ବନ୍ୟା ଜଳ ଭରପୁର ଥିବାରୁ ତାଙ୍କ ଗୋଡ଼ ଖସି ଯାଇଥିଲା। ତାଙ୍କ ସାନ ଭାଇ ସୁରେନ୍ଦ୍ର ଗ୍ରାମବାସୀଙ୍କୁ ଡାକିଥିଲେ। ସେତେବେଳକୁ ଟହଲି ନଦୀ ଗର୍ଭକୁ ଚାଲି ଯାଇଥିଲେ। ଟହଲିଙ୍କ ବୟସ 77 ବର୍ଷ। ତିନି ଭାଇଙ୍କ ଭିତରୁ ଟହଲି ବଡ଼ ଭାଇ ଥିଲେ। ତାଙ୍କର ଦୁଇ ଝିଅ, ଦୁଇ ପୁଅ ଅଛନ୍ତି। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଖବର ପାଇ ପହଞ୍ଚିଥିଲେ। ଘଟଣାସ୍ଥଳରେ ଦିନ 1ରୁ 4ଟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ଖୋଜାଖୋଜି କରିଥିଲେ ବି ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଗ୍ରାମବାସୀ ଆଉ ପରିବାର ବର୍ଗ କ'ଣ ପ୍ରତିକ୍ରିୟା ଦେଲେ କହିଛନ୍ତି, ଆସନ୍ତୁ ଶୁଣିନେବା। ମଶାଘାଇରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ରମେଶ ଚନ୍ଦ୍ର ଲେଙ୍କା, ସରପଞ୍ଚ, ରାଘବପୁର ଗ୍ରାମ ପଞ୍ଚାୟତ। ଏଇଠି ଆମର ସେ ଟହଲି ଚରଣ ସାହୁ ସେଇଠି ଗାଧେଇ ଆସିଥିଲେ। ଏଇ ନଦୀ ବନ୍ଧର ସେପଟେ ତାଙ୍କ ଘର। ସେ ଗାଧେଇ ଆସିଥିଲେ 50 ମିଟର ଦୂରରେ। ଏ ପାଖରେ ପାଣି, ଗାଧେଇଲା ବେଳେ ସୁଅରେ ଭାସି ଯାଇଛନ୍ତି। ଆଉ ଆମେ ଖବର ପାଇ ଆସିଲୁ, ବିଡ଼ିଓଙ୍କୁ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, ତାପରେ ଅଗ୍ନିଶମ ବାହିନୀକି ଜଣେଇଲୁ। ସେମାନେ ଆସିଲେ, ଖୋଜାଖୋଜି କଲା ପରେ ଏପର୍ଯ୍ୟନ୍ତ ଦୁଃଖର କଥା, ମାନେ ତାଙ୍କର ପତ୍ତା କିଛି ମିଳୁନି। ଆଉ ମାନେ ହାରାହାରି ଦୁଇ
ସମୟ ଧରି
ଶିଶିର କୁମାର ସାହୁ।
ହଁ, କ'ଣ କେମିତି ଆଜି ଘଟଣା ଘଟିଲା?
ଆଜି ସେ ଗାଧେଇ ଯାଉଥିଲେ। ଗାଧେଇ ଯିବା ଇଏରେ ଗୋଡ଼ ଖସି ଯାଇଛି। ଆଉ ଆମର ବଡ଼ ଭାଇ, ମୁଁ ସାନ।
କେତେବେଳେ ଏଇ ଘଟଣା ଘଟିଲା?
11:30ରୁ 12 ଭିତରେ।
ବାହାର ବାଲା କେତେ ସମୟ ପରେ ଆସି ପହଞ୍ଚିଲେ?
ସେ ବୋଧେ 2ଟା ଘଣ୍ଟା ଦେଢ଼ ଘଣ୍ଟା ପରେ ଆସି ପହଞ୍ଚୁଛନ୍ତି। ଆଉ
କେତେ ସମୟ ଧରି ଖୋଜାଖୋଜି କଲେଣି?
ଚାଲିଛି ଏପର୍ଯ୍ୟନ୍ତ ଆଉ।
ପ୍ରାୟ 2 ଘଣ୍ଟା ହବ।
ହୁଁ। ପରିବାର ଅଛନ୍ତି, ସିଏ ସ୍ୱାମୀ ସ୍ତ୍ରୀ, ପୁଅ ଦୁଇ, ଝିଅ ଦୁଇ। ଝିଅ ବିବାହିତ, 2 ଜଣ ଝିଅ ବିବାହ ହେଇଛନ୍ତି, ପୁଅ ବି 2 ଜଣ ବିବାହିତ।
କଣ ହେଇଥିଲା ମଉସାଙ୍କର?
ଘଟଣା କେତେବେଳେ ଆଜି ଘଟିଲା?
11ଟା ଖଣ୍ଡେ ହବ। ମୁଁ ତ ଖବର ପାଇଲି 11:30।
ସେ ସବୁଦିନ କ'ଣ ନଈକି ଗାଧୋଇବା ପାଇଁ ଯାଆନ୍ତି? ଆଜି ବି ସେଇ ସମୟରେ ଯାଇଥିଲେ? ତାଙ୍କ ବଡ଼ ଭାଇ ବସିଥିଲେ ଉପରେ ନା ତାଙ୍କ ତଳ ଭାଇ?
ମଝିଆ, ତା ତଳ ଭାଇ ବସିଥିଲେ।
ଟିକେ ଦୂରକୁ ପଳେଇଲେ?
ଦୂର ଆଉ କାଇଁ ବା, ସେଇଠି ତ ପାଖରେ। ଗୋଡ଼ ଖସିଗଲା, ଭାଇ ପଳେଇଲା। ଏ ଭାଇ କହୁଛନ୍ତି ମତେ, ତାଙ୍କର ମୁଣ୍ଡ ସବୁ ସିଏ।
ଅଫିସର ଉଗ୍ରସେନ ସାଇ, ଝାରସୁଗୁଡ଼ା ଟିମ୍ ନେଇକି ଆସିଛି ରେସ୍କ୍ୟୁ କାମ କରିବା ପାଇଁ।
କ'ଣ ଏ ଘଟଣା ବିଷୟରେ କହିବେ?
ଆମେ ଏଇ ଯେଉଁ ଲୋକାଲ ଲୋକମାନେ ଖବର ପାଇଲୁ, ଜଣେ ଲୋକଟେ ଏଠି ପ୍ରାୟ 70 ବର୍ଷ ଉପରେ ହେବ, ଜଣେ ଗାଧଉଥିଲା, ଖସିଗଲା। ଖସିଗଲା ପରେ ସେ କ'ଣ ହାତ ଠାରି।